ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି ଏବେ, କିନ୍ତୁ ପୂର୍ବରୁ ନଥିଲି, କାରଣ ମୋ ମୋବାଇଲ ଖରାପ ହେଇଯାଇଥିଲା। ଆପଣମାନେ ଜାଣିଥିବେ, ମାମା ତାଙ୍କ ମୋବାଇଲରେ ମୋ ଆଇଡ଼ିକୁ ଅନ୍ କରିକି କେତେଟା ଭିଡ଼ିଓ ପକେଇଥିଲେ ଆଉ ସେଥିରେ ବି ସେ କହିଥିଲେ କି ମୋ ଫୋନ୍ ଖରାପ ହେଇଯାଇଛି ବୋଲି। ଆଉ ଗରମ ପ୍ରବଳ ଆଜି ହେଉଛି। ସେ ଯାହା ବି ହଉ, ମୋବାଇଲ ଯେହେତୁ ନଥିଲା ତ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ସିଏ ତାଙ୍କ ଫୋନ୍ରେ ଯାହା ଯେମିତି ଭିଡ଼ିଓ ବନେଇକି ମୋ ଆଇଡ଼ିରେ ପୋଷ୍ଟ କରିଥିଲେ। ଆଉ ଏବେ ମୋର ଫାଇନାଲି ଫୋନ୍ ଆସିଯାଇଛି। ତ ଯେହେତୁ ମୋର ନୂଆ ଫୋନ୍ ଆସିଲାଣି, ତ ଏବେଠାରୁ ଆପଣମାନେ ମୋ ଭିଡ଼ିଓ ରେଗୁଲାର ପାଇପାରିବେ। ଆଉ ସବୁଦିନ ମାନେ ସନ୍ଧ୍ୟା ଟାଇମ୍ରେ ହିଁ ଭିଡ଼ିଓ ପାଇବେ, କାରଣ ଦିନ ସାରା ମାନେ ସକାଳ ଟାଇମ୍ରେ ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, ତ ଏଇଟା ମାନେ ଏବେ ସମ୍ଭବ ହେଇପାରିବନି, କାରଣ ମୋତେ ଯେହେତୁ ପୁଣି ଥରେ ଷ୍ଟାର୍ଟ କରିବାକୁ ପଡ଼ିବ, ତ ମୋତେ ଦିନ ସାରା ବ୍ଲଗ୍ ବନେଇବାକୁ ପଡ଼ିବ, ଏଡ଼ିଟିଂ କରିକି ତାକୁ ମାନେ ସନ୍ଧ୍ୟା 5:30ରୁ 6ଟା ଭିତରେ ମୁଁ ଭିଡ଼ିଓଟିକୁ ପୋଷ୍ଟ କରିବି। କିନ୍ତୁ ମାନେ 5ରୁ 6 ଭିତରେ, ଘଣ୍ଟେ ଭିତରେ ମୋ ଭିଡ଼ିଓ ପୋଷ୍ଟ ହେବ, କାରଣ ନେଟ୍ କେତେବେଳେ ପ୍ରୋବ୍ଲେମ୍ ହେଉଛି, କେତେବେଳେ ମାନେ ଏବେ ଯେହେତୁ ମାନେ ବର୍ଷା ଦିନ ମାନେ ଆସିଲାଣି, ସବୁଦିନ 4ଟା ବେଳେ ଟିକେ ବର୍ଷା ପବନ ହେବ ପ୍ରାୟ ଟାଇମ୍, ତ ସେଥିପାଇଁ ନେଟୱାର୍କ ପ୍ରୋବ୍ଲେମ୍ ବି ଟିକେ ହେଇପାରେ। ଯାହା ବି ହଉ, ମାନେ ଘଣ୍ଟେ ଭିତରେ ଆପଣମାନେ ମୋ ଭିଡ଼ିଓ ପାଇପାରିବେ। ମୁଁ ରେଗୁଲାର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଯେମିତିକି ଜାଣିଥିବେ, ବାଲେଶ୍ୱରରେ ଗୋଟେ କେତେ ବଡ଼ ଘଟଣା ମାନେ ଘଟିଯାଇଛି, କରମଣ୍ଡଳ ଏକ୍ସପ୍ରେସ୍ ଜାଣିଥିବେ। ଆଉ ହଜବେଣ୍ଡ ଏବେ ଘରେ ରହୁଛନ୍ତି, ମାନେ ତାଙ୍କର ଆକ୍ଚୁଆଲି ଡ୍ୟୁଟି ଲାଗିଛି ସେଇଠି ଯେଉଁ ବାଲେଶ୍ୱର ବାହାନଗାରେ। ତ ସିଏ ନାଇଟ୍ ଡ୍ୟୁଟି 2 ଦିନ ଗଲେ, ତାପରେ କାଲି ତାଙ୍କର ନାଇଟ୍ ଡ୍ୟୁଟି ନଥିଲା। ସେ ଆଜି ସକାଳୁ 4:30 ବେଳୁ ଉଠିକି ଗଲେଣି ଡ୍ୟୁଟି, ଆଉ ପଳେଇ ଆସିବେ ବୋଧେ 2:30, 2ଟା 2:30 ବେଳକୁ ଆସି ଘରେ ପହଞ୍ଚିବେ। ଆଉ ତାଙ୍କର ଏବେ ସବୁଦିନ ସେଇଠି ଡ୍ୟୁଟି ଲାଗୁଛି। 2 ଦିନ ନାଇଟ୍ ଡ୍ୟୁଟି ହେଲା, ଆଉ ଏବେ 2 ଦିନ ଡେ ଡ୍ୟୁଟି ହେବ, ତାପରେ ନାଇଟ୍ ଡେ କ'ଣ ହେବ ମୁଁ ଜାଣିନି ବାସ୍। କିନ୍ତୁ ଆଜି ସକାଳୁ ସେ ଯାଇଛନ୍ତି 5ଟାରେ ତାଙ୍କର, ନା ସରି, 6ଟାରେ ଡ୍ୟୁଟି ଥିଲା, ତ ସେ 5ଟାରେ ଏଠୁ ବାହାରିକି ଗଲେ। ଏଠୁ ଘଣ୍ଟାଟେ ଲାଗୁଛି ଯାଇକି ପହଞ୍ଚିବା ପାଇଁ, ତ ସେ ବାହାରିକି ପଳେଇଛନ୍ତି। ଆଉ ମାନେ ସେ ଦୃଶ୍ୟ ତ ଦେଖି ହେବନି। ଯାହା ତ ଟିଭିରେ ନ୍ୟୁଜ୍ରେ ଯାହା ତ ମାନେ ଦଉଛି, ଯାହା ଦେଖୁଛନ୍ତି। ମୁଁ କିଛିଟା ଫଟୋ ଇଏ ରିଏଲ୍ ଉଠେଇକି ଆଣିଥିଲେ, ତ ମୁଁ ଦେଖିଥିଲି। ବହୁତ ଦୁଃଖଦାୟକ ଘଟଣା। ଆଉ କାହା ସହିତ ବି ଏମିତି ମାନେ କେବେ ନ ହଉ, ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା ଏମିତି କାହା ସହିତ କିଛି ନ ଘଟୁ। ଆଉ କେତେ ଲୋକ କେତେ ଆଶା ନେଇକି କିଏ ଘରକୁ ଫେରୁଥିବେ, କିଏ ମାନେ କେତେ କ'ଣ ଭାବନା ରଖିକି ସେମାନେ ସବୁ ମାନେ ଆସୁଥିଲେ। ଆଉ ଆମର ଜଣେ ଏଠି ଆଗରପଡ଼ା କଲେଜର ଆମର ସାର୍ ବି ଜଣେ ଲେକ୍ଚର ଥିଲେ, ଆଗରୁ ଥିଲେ, ଏବେ କିନ୍ତୁ ସେ ରିଟାୟାରମେଣ୍ଟ ନେଇକି ବାଲେଶ୍ୱର ପଳେଇଥିଲେ ଆଉ ଏଜୁକେସନରେ। ତ ସିଏ ଡେଲି ଟ୍ରେନରେ ଯିବା ଆସିବା କରନ୍ତି। ତ ସିଏ ତାଙ୍କର ବି ମାନେ ଅବସ୍ଥା ବହୁତ ଖରାପ ଏବେ, ସେ ସିରିୟସ୍ ଅଛନ୍ତି, ଏବେ ଅଛନ୍ତି କଟକରେ। ଆଉ ତାଙ୍କର ସବୁ ଗୋଡ଼ ଫୋଡ଼ କ'ଣ ସବୁ ଭାଙ୍ଗିଥିଲା ଏମିତି, ସିଏ ବି ବହୁତ ସିରିୟସ୍ ଅଛନ୍ତି। ତ ଯାହା ବି ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା ସେ ଭଲ ହେଇଯାଆନ୍ତୁ। ଆଉ ଯେଉଁମାନେ ବି ମାନେ ଡେଥ୍ କରିଯାଇଛନ୍ତି କରିଯାଇଛନ୍ତି, ଯେଉଁମାନେ ବି ଅଛନ୍ତି ମାନେ ସିରିୟସ୍ ହେଇକି ଅଛନ୍ତି, ତ ସେମାନେ ମାନେ ଭଲ ହେଇଯାଆନ୍ତୁ। ଆଉ ତାପରେ ଯେଉଁ ଗରମ ଗୁଳୁଗୁଳି ଏବେ ହେଉଛି, ତ ଛାଡ଼ନ୍ତୁ, ଯାହା ତ ହବାର ଥିଲା ହେଇଗଲା, ଆମେ ବା କ'ଣ କରିପାରିବା, ସବୁ ତ ମାନେ ଭଗବାନଙ୍କର ଇଚ୍ଛା। ଆଉ ଚାଲନ୍ତୁ, ଏବେ ମୋର ଏବେ ରୋଷେଇବାସ ଆକ୍ଚୁଆଲି ସରିଯାଇଛି, ତ ମୁଁ ଭାବିଲି ଆଜି ଏଇଟା ହେଉଛି ମୋର ନୂଆ ଫୋନ୍ର ଫାଷ୍ଟ ବ୍ଲଗ୍, ତ ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ ଜଣେଇବେ। ଯେହେତୁ ମୁଁ ଏତେ ଦିନ ହେଲା କିଛି ବ୍ଲଗ୍ ଦେଇନଥିଲି, କାରଣ ମାସେ ପାଖାପାଖି ହେଇଗଲାଣି ମେ ବି, ଆଉ ମୋ ଫୋନ୍ ନଥିଲା। ଆମ ଘରେ ଆକ୍ଚୁଆଲି ଦେହ ପା ସମସ୍ତଙ୍କର ପ୍ରାୟ ଖରାପ ଥିଲା, ଆଉ ଏବେ ଟିକେ ଟିକେ ସେମାନେ ରିକଭରି କରିଛନ୍ତି। ତଥାପି ମାମାଙ୍କୁ ଥଣ୍ଡା ଆହୁରି ଛାଡ଼ିନି, ଆଉ ଝିଅକୁ ବି ଥଣ୍ଡା ଅଛି, ଆଉ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଥିଲା। ତାପରେ ମିସ୍ତ୍ରୀ ଆସିକି ତଳେ ଯେଉଁ ଆମର ଯେମିତିକି ଆପଣମାନେ ଦେଖିଥିଲେ ରୋଷେଇ ଘର କାମ ଚାଲିଥିଲା, ତ ମଝିରେ ମଝିରେ ମିସ୍ତ୍ରୀ ବି ଆସୁଥିଲେ, ସେଥିରେ ବି ମାନେ ଫାଙ୍କା ବି ଟିକେ ମିଳୁନଥିଲା। ଏଣେ ଦେହ ପା ଖରାପ ହେଉଥିଲା, ଏଣେ ମିସ୍ତ୍ରୀ ବି ଆସୁଥିଲେ। ତାପରେ ଆଉ ମାନେ ବଡ଼ ଲୋକଙ୍କର ଯାହା ଦେହ ଖରାପ ହେବ ଯାହା ହଉ, ମାନେ ଛୁଆର ଦେହ ଖରାପ ହେଲେ ଜାଣିଥିବେ କେତେ ଟେନସନ୍। ତ ତାର ବି ଦେହ ଖରାପ ଥିଲା। ଯାହା ହଉ, ଏମିତିରେ ସବୁ କିଛି ପ୍ରୋବ୍ଲେମ୍ ଚାଲିଗଲା, ମାନେ ଦେହ ଖରାପ କିଛିଟା ଏବେ କମିଛି, ଆଉ ତା ସାଙ୍ଗରେ ମିସ୍ତ୍ରୀ ବି ଏବେ ଆଉ ଆସୁନାହାନ୍ତି। ଆଉ ଯାହା କାମ ଅଛି ଆମର ରଜ ପରେ ହେବ, ଏବେ ଆଉ ହେବନି। ତ ଯାହା ବି ହଉ, ସବୁ କାମ ଦାମ ଆମର ସରିଛି, ଆଉ ଏବେ ମୁଁ ପୁଣି ବ୍ୟାକ୍ କରୁଛି ଆପଣମାନଙ୍କ ପାଖକୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ରେଗୁଲାର ଆପଣମାନେ ଦେଖିବେ, ଆଉ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜି ଆକ୍ଚୁଆଲି କିଛି ବ୍ଲଗ୍ ସୁଟ୍ କରିନି, ବାସ୍ ଏଇସବୁ କଥା ଆପଣମାନଙ୍କୁ ଜଣାଇବା ପାଇଁ, ଆଉ ମୋ ମୋବାଇଲ ଯେଉଁ ଖରାପ ହେଇଥିଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଏଇସବୁ କଥା ଆପଣମାନଙ୍କୁ ଜଣାଇବା ପାଇଁ ଏଇ ଛୋଟ ଭିଡ଼ିଓଟା ବନେଇଛି। ଆଉ ଆପଣମାନେ ରେଗୁଲାର ଭିଡ଼ିଓ ଦେଖିବେ, ସବୁଦିନ ଏବେ ମୁଁ ଭିଡ଼ିଓ ବନେଇବି, ଆପଣମାନେ ରେଗୁଲାର ଭିଡ଼ିଓ ଦେଖିବେ। ଏବେ ତ ମୋର ନୂଆ ଫୋନ୍ ଆସିଗଲା, ଆଉ ମୁଁ ସବୁଦିନ ଭିଡ଼ିଓ ଦେବା ପାଇଁ ବି ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ପାଖରୁ ଆପଣମାନେ ରେଗୁଲାର ଭିଡ଼ିଓ ଦେଖିବା ଷ୍ଟାର୍ଟ କରିଦେବେ, ଆଉ ମୁଁ ବି କାଲି ପାଖରୁ ରେଗୁଲାର ଭିଡ଼ିଓ ଦେବା ଆପଣମାନଙ୍କୁ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଏବେ ମୁଁ ରହୁଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ, ଆଉ ଗୋଟେ ଛୋଟ ଲାଇକ୍ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, love you all.